ଅନୁଗୁଳ ଜିଲ୍ଲାର ପାଳଲହଡା ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପାଳଲହଡା ଓ ଖମାରର ମୁଖ୍ୟ ରାସ୍ତା 149 ନମ୍ବରରେ ମାଲବାହୀ ଗାଡ଼ି, ବସ୍ ସବୁ ଅଟକି ରହିଛି। କୃଷି ସଂଗଠନର ଭାରତ ବନ୍ଦ ଡାକରାରେ ସିପିଆଇ, ସିପିଆଇଏମ୍, ଇଟିୟୁ, ସିବିଏସ୍ପି ଆଦି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଖମାରର ମୁଖ୍ୟ ରାସ୍ତାକୁ ବନ୍ଦ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷି ମାରଣ ନୀତିକୁ କଡ଼ା ବିରୋଧ କରି ନାରାବାଜି କରିଥିଲେ। କୃଷକ ସଂଗଠନର ସଭାପତି ତଥା ସିପିଆଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଯମେଶ୍ୱର ସାମନ୍ତରାୟ, ପାଲଲହଡ଼ାର ସିପିଆଇ ନେତ୍ରୀ ମୀନା ପ୍ରଧାନଙ୍କ ସମେତ ଶତାଧିକ ଦଳୀୟ କର୍ମୀ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିଲ୍ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସୂଚନା ଅନୁସାରେ ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଯଦି ସରକାର ଏହି କୃଷି ବିଲ୍ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସିପିଆଇ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଯମେଶ୍ୱର ସାମନ୍ତରାୟ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଆନ୍ଦୋଳନକୁ ସମର୍ଥନ କରି ସମସ୍ତ ଦୋକାନ ବଜାର ତଥା ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିଲା। କେବଳ ଅତ୍ୟାବଶ୍ୟକ ସଂସ୍ଥା, ମେଡିକାଲ, ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ଆଦି ସ୍ୱାଭାବିକ ଭାବରେ ଚାଲିଛି। ଅନୁଗୁଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।